ଆଜି ଧନତେରାସ, ଆରମ୍ଭ ହେଲା ଦୀପାବଳିର ପର୍ବ। ସୁନା କିଣିବାକୁ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼। ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ ଆଜି ବିଭିନ୍ନ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଜି ହେଉଛି ଧନ ତ୍ରୟୋଦଶୀ, ଯାହାକୁ ଧନତେରାସ ଭାବେ ପାଳନ କରାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଜିର ଦିନରେ ସୁନା, ରୂପା କିମ୍ବା କୌଣସି ଧାତୁ ଘରକୁ ଆଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସୁନା ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସୁନା ଦୋକାନୀ ମଧ୍ୟ ବିଭିନ୍ନ ଅଫର ଦେଇଛନ୍ତି। ତେଣୁ ଏଥର ଭଲ ବେପାର ଆଶାରେ ରହିଛନ୍ତି ବ୍ୟବସାୟୀମାନେ। ଚଳିତ ଥର ବର୍ଷକରେ 30% ଲାଭ ଦେଇଛି ସୁନା। ଯେଉଁ ଦର ହିସାବରେ ବଢ଼ୁଛି, ଭଲ ରିଟର୍ଣ୍ଣ ଆଶାରେ ଗ୍ରାହକମାନେ ସୁନାରେ ନିବେଶ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ସୋରୁମ୍ ଗୁଡ଼ିକରେ ଧନତେରାସ ପାଇଁ ଭଳିକି ଭଳି କଲେକ୍ସନ, ତା ସହିତ ଆକର୍ଷଣୀୟ ଅଫର ମଧ୍ୟ ଦିଆଯାଉଛି। କେବଳ ଏତିକି ନୁହେଁ, କମ୍ ଓଜନର ଭିନ୍ନ ଭିନ୍ନ ଡିଜାଇନ ଲୋକଙ୍କୁ ବିଶେଷ ଆକୃଷ୍ଟ କରୁଥିବା ଦେଖିବାକୁ ମିଳୁଛି। Bureau report, Metro TV Odisha.